Hello friends, hi, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ଚ୍ୟାନେଲ୍କେ ଆପଣମାନକେ welcome କରୁଛେଁ। ମୁଇଁ ଯାଜ୍ଞସେନୀ। ଆଉ ଦେଖ, ଏଇଟା ସକାଳ ଟାଇମ୍, ମାନେ ଶନିବାର ଦିନର ସକାଳ ଟାଇମ୍। ମୁଇଁ ଗାଧି ପାଧି କରି ଭାଗି ଆସିନା, ଟିଫିନ୍ ପତର ସବୁ ବନେଇ ସାରିନା, ସବୁ କାମ ମୋର୍ ସରେଇ ଦେଇଛେଁ, ଘର ଦୁଆର ସଫା କରବାଟା ସବୁ। ଆଉ ମୁଇଁ ଏଇନେ କିନି ଶାଢ଼ୀ ଗୋଟେ ଆଇରନ୍ କରିଛେଁ। ଆଜି ଟିକେ ବାହାରକେ ଯିବାର ଅଛେ। ଆଉ କେନ୍କେ ଯିବାର ଅଛେ ଆପଣମାନକେ ଦେଖାବି ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆର୍ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେମିତି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ତ ଆମେ କେନ୍କେ ଯାଉଛୁଁ, ଚାଲ ଦେଖମା। ବାହାରି ସାରିନୁ ଆମେ, ଏବେ ଯାଉଛୁ ମନ୍ଦିର। ଗନ୍ଧ ବି ରେଡ଼ି। ତ ଚାଲ ଯିମା ମନ୍ଦିର।
ଫୁଲ।
ଟଗର ଫୁଲ, ଟଗର ଫୁଲ। ନାଇଁ କର ମଇଲା ହାତୀ। ତ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଆଜି ମନ୍ଦିର। ଆର୍ କେନ୍ ମନ୍ଦିର ଯାଉଛୁଁ ଆପଣମାନକେ ଦେଖଉଛେଁ ଆଗକେ ଆଗକେ। ଆପଣମାନେ ଦେଖୁଥିଅନ୍ ଭିଡ଼ିଓ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ଯେ ଆପଣମାନେ ବି ଦେଖିପାରିବେ, ଭଗବାନର ଦର୍ଶନ ବି କରିବେ। ତ ଦେଖ, ଏଇଟା ଆମେ ଆସିଛୁଁ ଆଜି ବଜରଙ୍ଗବଲି ମନ୍ଦିର। ଖୁବ୍ ଦିନ ପରେ ଆସିଛୁଁ। ମୋକେ ଆଜି ଖୁବ୍ ଶାନ୍ତି ଲାଗୁଛେ ମନ୍ଦିର ଆସିଲା ପରେ। ମନ୍ଦିର କେତେ ଦିନୁ ନେଇ ଯାଇଥି, କେତେ ଦିନୁ ଭାବୁଥିଲି ମନ୍ଦିର ଯିବି, ମନ୍ଦିର ଯିବି ବୋଲି, ହେଲେ ଯାଇ ନାଇଁ ପାରୁଥି। ଆର୍ ଆଜି ଆସିଲି ଫାଇନାଲି, ଖୁବ୍ ଭଲ ଲାଗଲା ଭଗବାନର ଦର୍ଶନ କରି କରି। ଆପଣମାନେ ବି ଭଗବାନର ଦର୍ଶନ କରିନିଅନ୍, ବଜରଙ୍ଗବଲିଙ୍କର ଦର୍ଶନ। ଆଗେ ମୁଇଁ ସବୁବେଲେ କିନି ଶନିବାର କେ ଶନିବାର ମନ୍ଦିର ଯାଉଥିଲି, ଏବେ ନେଇ ଯିବା ନା। ଏବେ ହଜବେଣ୍ଡ ଟିକେ ନା ମନ୍ଦିର ଯିବାକେ ନେଇ ବୋଲଛନ୍ ନା, ବେଲେ ନେଇ ଯାଉଥି ଖୁବ୍ ଦିନୁ। ତ ଆଗର ଦିନେ ନା ମୁଁ ଖୁବ୍ ରିକ୍ୱେଷ୍ଟ କରିଥିନି ହଜବେଣ୍ଡକେ, ମନ୍ଦିର ଟିକେ କାଲକେ ନେବ ବୋଲି। ତ ଆଜି ସକାଲେ ସେ ଆଣିଲେ ମନ୍ଦିର, ଖୁବ୍ ଭଲ ଲାଗଲା ଆଜି। ତ ସେଟା ଆର ଏନେ ତିନି ଚାରିଟା ମନ୍ଦିର ଅଛି। ତ ସେନର୍ ପୂଜାରୀ ଯେନ୍ ସେ ନେଇଥି, ଅଲଗା ଆଡ଼େ ପୂଜା କରୁଥିଲେ, ସେଟା ଦେଖାବି ଆପଣମାନକେ କେନ୍ ଆଡ଼େ ପୂଜା କରୁଥିଲେ ଯେ। ତ ସେତ୍କି ବେଲେ ତକ୍ ଆମେ କିନି ମନ୍ଦିର ଭିତରେ ବସିଛୁଁ। ଆର୍ ସବୁବେଲେ ଆମେ ଏଇ ମନ୍ଦିର ଆଉ ଆର୍ ଗୋଟେ ବଜରଙ୍ଗବଲି ମନ୍ଦିର ଅଛି, ସେନ୍କେ ଯାଏସୁଁ, ଖୁବ୍ ଭଲ୍ ଲାଗ୍ସି। ଦୁଇଟା ବଜରଙ୍ଗବଲି ମନ୍ଦିର ଅଛି, ଦୁଇଟିକେ ଯାକ ଯାଏସୁଁ ଯେ ଇନକେ ନା ଆମେ ଖୁବ୍ ଆସୁଁ ସବୁବେଲେ, ଯେତେବେଲେ ଆସୁଥିନୁ ବୋଲେ। ତ ଏବେ ତ ନେଇ ଯିବାର୍। ତ ଏତ୍କି ସବୁବେଲେ ଇନକେ ଆସୁ, ଖୁବ୍ ଶାନ୍ତି ଲାଗ୍ସି, ଇନକେ ଆସିଲେ ଖୁବ୍ ଭଲ୍ ଲାଗ୍ସି। ତ ସେଟା ଆଉ ଦେଖ, ମୁଇଁ ପୂଜାପୂଜି କରି ସାରିଲା ପରେ, ପୂଜା କଲା ଭିଡ଼ିଓ ନି ବନେଇ, ପୂଜାପୂଜି କରି ସାରିଲା ପରେ ଇଆଡ଼େ ଯାଉଛୁଁ। ଆର ଇଆଡ଼େ ସେତ୍କି ବେଲେ ପୂଜାରୀ ପୂଜା କରିଥିନେ। ଆର୍ ଇନେ ନା ଖୁବ୍ ଭଲ୍ ଲାଗ୍ସି, କେଁ କାଜେ ଇନେ ସବୁ ଭଗବାନ ଅଛନ୍। ସବୁ ଭଗବାନ ବେଲେ ଯେନ୍ତା କି ସାଇବାବା ଅଛନ୍, ତାର୍ ପରେ ମହାଦେବ ଅଛନ୍, ଶନିଦେବ ଅଛନ୍, ତ ସବକର୍ ମନ୍ଦିର ଅଛି। ତ ଖୁବ୍ ଭଲ୍ ଲାଗ୍ସି ଇନକେ ଆସ୍ବାକେ। ମତେ ତ ସବୁବେଲେ ଖୁବ୍ ଭଲ୍ ଲାଗ୍ସି ଇନକେ। ସବୁ ବର୍ଷ ପଣା ସଂକ୍ରାନ୍ତିରେ ମୁଇଁ ମନ୍ଦିର ଯାଏସି, ହେନ୍ତା ଯେବେ ବି ଶିବରାତ୍ରି ଏନ୍ତା ସବୁବେଲେ ଆସ୍ସି, ଭଲ୍ ଲାଗ୍ସି ଇନକେ ଆସ୍ବାକେ। ତ ଭୋଲେନାଥର ଦର୍ଶନ ବି କରିନିଅନ୍ ଆପଣମାନେ। ଏବେ ଯିମୁ ଚାଲ ସାଇବାବା ପାଖ୍କେ। ସାଇବାବା ମନ୍ଦିର ବି ଅଛି ଏନେ। ତ ଦେଖ, ସାଇବାବା ବି ଅଛନ୍ ଏନେ। ଦେଖ, ଖୁବ୍ ଭଲ୍ ଲାଗଲା ସତେ ଆଜି ମନ୍ଦିର ଆସିଲାକେ। କେତେ ନି କେତେ ଭଲ୍ ଲାଗୁଛି ମନ୍ଦିର ଆସିକରି। ମନ୍ଦିର ଟିକେ ଗଲେ ନା ଖୁବ୍ ଶାନ୍ତି ଲାଗ୍ସି। ଆଉ ଦେଖ, ଏବେ ଆପଣମାନକେ ଦେଖୁଛେଁ ଶନିଦେବକେ। ଶନିଦେବ ମନ୍ଦିର ବି ଏନେ ଅଛି। ଆର୍ ହେତ୍କି ବେଲେ ପୂଜାରୀ ନା ଏନେକେ ଆସିକରି ପୂଜା କରୁଥିଲେ, ତ ଆମେ ହେତ୍କି ବେଲେ ମନ୍ଦିରକେ ବସିଥିନୁ। ତ ଫ୍ରେଣ୍ଡସ୍, ଆମର ପୂଜାପୂଜି ସରିଗଲା। ଏବେ ଘର ଲାଗି ବାହାରସୁନା, ଗରମ ଖୁବ୍ ଲାଗୁଛି। ଆଉ ଦେଖ, ଏନକେ ଆସିଲେ ଖୁବ୍ ଭଲ ଲାଗ୍ସି। ସବୁ ମନ୍ଦିର ଅଛି, ସାଇବାବା ଅଛନ୍, ଭୋଲେନାଥ ଅଛନ୍, ଶନିଦେବ ଅଛନ୍, ବଜରଙ୍ଗବଲି ଅଛନ୍, ତ ଖୁବ୍ ଭଲ ଲାଗ୍ସି ଏନକେ ଆସିଲେ। ତ ଏଇ ମନ୍ଦିର ଆସିଲେ ଖୁବ୍ ଭଲ ଲାଗ୍ସି, ଶାନ୍ତି ଲାଗ୍ସି। ଆରୁ ଆଜି ହେମିତି ବି ଟିକେ ଭଲ୍ ନାଇଁ ଲାଗୁଥି। ତ ମନ୍ଦିର ତ ଖୁବ୍ ଦିନ ଯିବି ବୋଲି, ଆସିବି ବୋଲି ଭାବୁଥିଲି, ଭଲ୍ ବି ନାଇଁ ଲାଗୁଥି ଆଜି, ବେଲେ କିନି ମନ ଟିକେ ଶାନ୍ତି ଲାଗଲା। ତ ଚାଲ ଘରକେ ଯିମୁ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରନୁ ଭାଗି ଆସିସାରିଛୁଁ। ଆର୍ ଦେଖ, ମନ୍ଦିର ଗଲା ବେଲେ ମୁଇଁ କେନ୍ତା ଦିଶୁଥିନି ଆର୍ ଆସ୍ଲା ପରେ କେନ୍ତା ଦିଶୁଛେ। ମୁଇଁ ଟିକେ ବି ବାହାରି ଯିମି ଖରାକେ ବେଲେ କିନି ମୋର୍ ପୁରା ତେଲ୍ ବାହାରି ଆସ୍ବା ମୁହଁ, ଆର ନି କହ ଯେନ୍ ବିଚିତ୍ର ଦିଶ୍ମି ଯେ, ତ ସେ ବିଚିତ୍ର ଦିଶି ଯାଇଛେ। ଆର୍ ବାଲ୍ ତ ନି କହ, ପୁରା ବାଲ୍ କିନି ଭୂତନି ଏମିତି ହେଇଯାଇଥିଲା। ବାଲ୍ ଖୋଲା କରି କରି ଯେବେ ବି ବାଇକ୍ ଥି ଗଲେ କିନି ହେନ୍ତା ହେଇଯାଏସି। ବଟ୍ ଏବେ ନା କିଛି ନି କରି ହେବାର୍, ଖାଲି ଚୁଟି ଛଡ଼ା। ତ ଓଦା ଥିଲା ବାଲ୍, ଚୁଟି କଲେ କିନି ଖୁବ୍ ଭଲ୍ ନି ଲାଗେ, ପୁରା ଓଦା ଓଦା ଲାଗ୍ସି। ତ ସେଥିର୍ଲାଗି ବାଲ୍ ଖୋଲା କରିଦେଇଥିନି, ହାଫ୍ କ୍ଲଚର୍ କରିଥିନି ବୋଲେ ତ ଖୋଲା ତ ନି କରି, କେତେବେଲେ ଖୋଲା ନି କରେ। ଆଉ ସେଥିର୍ ଲାଗି ନା ପୁରା ବାଲ୍ କେନ୍ତା କେନ୍ତା ହେଇଯାଇଛେ। ଆର କିଛି କାମ ନି କରବାର୍ ତା ଆସଲି ଆର ବସିଛେ। 11 ବାଜବା ନା, 11 ବାଜଲା ନା କି ବୁଆ, 11:15 ହେଲା ନା। ମୁଇଁ ରାନ୍ଧି ନି ଯିବାର୍ ତା ଯିବି। ପଖାଲ କରସି ତ ଗରମ ଲାଗ୍ସି, ଜଲ୍ଦି ନି ରାନ୍ଧଲେ ବି ଯେସି ନା ରାନ୍ଧି ଯେସି ନା, ବେଶୀ କଥା ନି ହେନା। ଆର ମନ୍ଦିରନୁ ଫିରନୁ, ଖୁବ୍ ବେଲ ତକ ଆମେ ଜୁନାଗଡ଼ ରହିଗନୁ। ମନ୍ଦିର ତି ତ ଛନେ ବାଇ ଲାଗଲା। ମନ୍ଦିର ତି ସେଆଡ଼େ ପୂଜା କରୁଥିନେ, ଆପଣମାନକେ ଯେନ୍ ମନ୍ଦିର ମାନେ ଦେଖାଲି, ସେଆଡ଼େ ପୂଜା କରୁଥିନେ, ତ ଛନେ ବାଇ ସେନେ ଅଟକିନୁ। ତାରପରେ ପୂଜା ସରିଲା କି କିନି ଗୋଟେ ରାଉଣ୍ଡ ମାରିକରି ଆସ୍ନୁ। ଆଉ ଆସିଲା ପରେ ଟିଫିନ୍ କନୁ। ନନୁ ଅଲଗା ଜାଗାତି ଟିଫିନ୍ କଲା। ଆମେ ଯେନେ ଟିଫିନ୍ କନୁ ସେନେ ନନୁ ନି ବେଲା, ସେନେ ଦହିବରା ଖାଇବି ବେଲା। ତ ସେନେ ବି ଦହିବରା ମିଲୁଥିଲା, ହେଲେ ନନୁ ସେନର୍ ଦହିବରା ନେଇ ଖାଇ ବେଲା, ସେ ଗୋଟେ ଜାଗାର ଦହିବରା ଖାଇସି, ସେନର୍ ଦହିବରା ଖେଇଗଲା। ତାରପରେ ଆମେ ବଜାରକେ ଟିକେ ଗନୁ, ତାରପରେ ଦୋକାନକେ ଗନୁ। ନନୁ ଲାଗି କ୍ଲିପ୍ ମାନେ ଆନବାର ଥିଲା ତ ଆନଲି। ଆର୍ ବଜାର ଗନୁ, ଶାଗ ଡାଲ କିଛି ନି ଥି ତ ବଜାର ବି କରବାର ଥିଲା, ତ ବଜାର ଟିକେ ଗନୁ, କୁଲଫି ଖେନୁ। ତ ହେନ୍ତି କରି କରିକିନି କେତେ ବେଲ ହେଇଗଲା। ନହେଲେ ତ ପୂଜା କରବାଟା ଛନେକକେ ସରିଯାଇଥିଲା, 10 ନି ବାଜିଥି ଆର ପୂଜା ସରିଯାଇଥିଲା ନା ଆମର। ଖୋଲା ଥିଲା ମନ୍ଦିର, ଲେଟ୍ ହେଲା କି ଯାଇଥିନୁ କିନି, ଲେଟ୍ ହେଲେ ଟିକେ ଖୋଲା ଥିସି ନା, ତ ସେତ୍କି ବେଲେ ଯାଇଥିନୁ ବେଲେ ଖୋଲା ଥିଲା। ତ ସେଟା ଆର ଶାଢ଼ୀ ପିନ୍ଧଛେ ଦେଖ, ଆପଣମାନେ ତ ହେତ୍କି ବେଲେ ବି ଦେଖିଥିଲେ। ଭଲ୍ ଲାଗ୍ସି ଏଇ ଶାଢ଼ୀ ମଖେ, ଛାନ୍ଦି ବାନ୍ଧି ନି ହିଆର, ଜଲ୍ଦି ଟିକେ ପିନ୍ଧି ହେସି। ଏଜ୍ ଟିକେ ଖୁବ୍ ଲେଟ୍ ହେଲା, ହୁରା ବି ଖେନି। ଯେବେ ବି ମୁଇଁ କେନେ ବାହାରସି ତ ଆପଣମାନଙ୍କର ସାଙ୍ଗେ ଭଲ୍ କରି କଥା ନି ହେଇପାରେ। ଆର୍ ତାର୍ କାରଣ ହେଲା ହଜବେଣ୍ଡ ନା ପୁରା ମୋକେ ହରବର ହରବର କରିଦେସନ୍, ସବୁଦିନ ହରବର କରିଦେସନ୍। ଆର୍ ଶାଢ଼ୀ ପିନ୍ଧି କରି ଯିମି।
ତାରପରେ ଦେଖ, ଏଇଟା କିଚେନ୍କେ ମୁଇଁ ଭାଗି ଆସିଥିଲି ନା, ଏନେ ଭେଣ୍ଡି ଭାଜୁଛେଁ, ଭେଣ୍ଡି ଖଟା କରବାର୍ ଲାଗି, ଆଉ ପଖାଲ ବସେଇଛେଁ। ଖୁବ୍ ଲେଟ୍ ହେଇଯାଇଥିଲା ନା ଆଜି। ଆସ୍ନି ଆର ଟିକେ ବସିଦେନି, ଖରାଥି ଆସିଲେ ଭଲ୍ ନାଇଁ ଲାଗେ ନା, ତ ଟିକେ ବସିଦେନି ବେଲେ କିନି ଖୁବ୍ ଲେଟ୍ ହେଇଯାଇଥିଲା ନା, ସେଥିର୍ଲାଗି ମୁଇଁ ଟ୍ରାଇପଡ଼୍ ଲଗେଇ କରି ଆର୍ ଭିଡ଼ିଓ ନି ବନେଇନା, ଭିଡ଼ିଓ ବନାବାର୍ ଧ୍ୟାନ ନି ଦେଇନା, ରନ୍ଧାବଢ଼ା ଧ୍ୟାନ କନି। ଖରା ଦିନେ ନା ଗରମ ଗରମ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ରାନ୍ଧବାର୍ ପଡ଼ଲା। ତାରପରେ ଦେଖ, ଏଇଟା ଦିନ ତାର ଆର ଦିନର ସକାଲର ଭିଡ଼ିଓ। ସକାଲୁ ସକାଲୁ ସୂର୍ଯ୍ୟଦେବ ବାହାରିଛନ୍। ଆମେ ଆଜି ଉପରକେ ଶୋଇ ଯାଇଥିନୁ ରାତିନେ, ତ ସକାଲୁ ସକାଲୁ ଭିଡ଼ିଓ ଟିକେ ବନାସି ପେନି। ସୂର୍ଯ୍ୟଦେବ ବାହାରୁଥିନେ, ଖୁବ୍ ଭଲ ଲାଗଲା। ଆଉ ଦେଖ, ନନୁ ବାବୁ କାଣା କଥା ହଉଛନ୍ତି।
ଭାଇ।
ଗୁଡ୍ ମର୍ଣ୍ଣିଂ ଧନ।
Good morning, friend. Good morning, friend.
Good morning, friend. କେଁ କରୁଛ ଦୁଇ ଭାଇ ଭଉଣୀ?
କଥା ହଉଛୁ, କଥା ହଉଛୁ।
କଥା ହଉଛ? କେଁ କଥା ହଉଛ?
ବାପା ଦବା ସମୟ ଆସିଛି
ଏନେ ଚାଲିଥିଲା ଦୁଇ ଭାଇ ଭଉଣୀର ଗେଲ। ଦେଖ, ଆମେ କେନ୍ତା ଯୁଗାଡ଼ କରି କରି ଶୋଇ ଆସିଛୁଁ। ଖୁବ୍ ଗରମ ଲାଗ୍ସି ଘରେ ଆମର୍ ବେଡ଼ରୁମ୍ ଖୁବ୍ ଗରମ ଲାଗ୍ସି, ତ ଆମେ ଖରା ଦିନେ ସବୁ ବର୍ଷ କିନି ଉପରକେ ଶୋଇ ଆସୁ। ଆର୍ ମକେ ତ ଖୁବ୍ ଭଲ୍ ଲାଗ୍ସି ଉପରକେ ଶୋଇ ଆସବାଟା, ତ ହେଥିର୍ଲାଗି ଆସିଥିନୁ ଉପରକେ ଶୋଇ। ସକାଲୁ ସକାଲୁ ଉଠେଇ ଦେଲି ନା ମୁଇଁ, ଆଉ ଭିଡ଼ିଓ ଟିକେ ବନଉଛେଁ। ହଜବେଣ୍ଡ ଶୋଇଛନ୍ ମୋବାଇଲ ପାଖେ ରଖିକରି। ମୋବାଇଲ କିଏ ବି ଛାଡ଼ି ନି ପାରୁ ଆମେ, ଉଠଲେ ମୋବାଇଲ ଦରକାର ଆମକେ ବୋଲକେ, ତ ସେଥିର୍ଲାଗି ପାଖେ ପାଖେ ରଖିକରି ମୋବାଇଲ ଶୋଇଥିସୁଁ। ଆର ଆପଣମାନେ ଫାଷ୍ଟରେ ଶୁଣିଲେ କେନ୍ତା ସକାଲୁ ସକାଲୁ ଚିରେ ଚିରମୁରର ସାଉଣ୍ଡ କେତେ ବଢ଼ିଆ ଲାଗ୍ସି। ଉପରେ ଶୋଇଲେ ଖୁବ୍ ଭଲ୍ ଲାଗ୍ସି ସତେ। ଆର୍ ଉପରେ ଶୋଇଲେ ଏକା କିନି ସକାଲୁ ସକାଲୁ ସୂର୍ଯ୍ୟଦେବକେ ଦେଖିପାରସୁଁ ଆମେ। ନେହେଲେ ତ ଦିଶନ୍ ବି ନି। ଉଠିକରି ଗାଧବାରଟା, ମୁଇଁ ଉଠିଲେ ଗାଧି ପକାସି, ତ ସେଥିର୍ ଲାଗି ନା ମୁଇଁ କେବେ ବି ସୂର୍ଯ୍ୟଦେବର ଦର୍ଶନ କି କାଣାନ ଜହ୍ନମାମୁକେ ବି ଦେଖି ନି ପାରେ। ତ ଉପରେ ଶୋଇଲେ ଜହ୍ନମାମୁକେ ବି ଦେଖ୍ସି ଆର୍ ସୂର୍ଯ୍ୟଦେବକେ ବି ଦେଖ୍ସି, ତ ଭଲ୍ ଲାଗ୍ସି। ତ ତାର୍ପରେ ଦେଖ, ଏଇଟା ମୁଇଁ କିନି ଟିକେ ସଫା କରିଦଉଛେଁ ଆଜି ଉପରକେ। ଉପରକେ ଶୋଇନି ଆସିଥି ତ ମଇଲା ହେଇଛେ, ଖୁବ୍ ମଇଲା ହେଇଯାଇଛେ ଉପର। ତ ରାତିନେ ନା ପବନ ଆସିଲେ ସବୁ ମଇଲା ଉଡ଼ୁଛେ। ତ ଆଜି ଭାବିଲି କିନି ଚାଲ ସଫା କରିଦେସି ବୋଲିକରି, କେନ୍ ଯେ ବେଲେ କିନି ନି ଗାଧବାର୍ ତ ସକାଲୁ, ତ ସଫା କରିଦେଲେ ନା ଭଲ୍ ଲାଗ୍ବା। ଗାଧି ସାରିଲା ପରେ ଧୁଇଲ୍ ଉଡ଼୍ସି, ତ ହେଥିର୍ଲାଗି ନା ସବୁ ସଫା ସୁତରା କରିଦଉଛେଁ। କେତନି କେତେ ମଇଲା ହେଇଛେ ଆମର୍ ଛାତ୍ ଉପର୍, ତ ସେଟା। ଆଉ ଦେଖ, ଏନେ ସଫା ସୁତରା କରିଦଉଛେଁ। ଇଆଡ଼େ ଲୁହା ଲୁହି ଅଛେ, ତ ହଜବେଣ୍ଡକେ କହିନି ଟିକେ ଖସରେ ଦଉଥିବ ବେନି, ଆର୍ ଇଆଡ଼େ ଆସିନି ଆର ସଫା କରିଦଉଛେଁ। ଆର୍ ଆମର୍ ଛାତ୍ ଉପର୍ ସଫା କରବାଟା ଖୁବ୍ ମୁସ୍କିଲ୍ ଲାଗ୍ସି। ଖୁବ୍ ବଡ଼୍ ଛାତ୍ ଅଛି ଆମର୍, ତ ସେଥିର୍ଲାଗି ନା ଖୁବ୍ ମୁସ୍କିଲ୍ ଲାଗ୍ସି। ଫେର୍ ବି ଆଜି କରିଦେସି ନା ବେନି। କେତେ ବେଲ୍ ହେଇଗଲା ମକେ ଉପର୍ ସଫା କରବାର୍ ତକ୍। ଯାହା ହଉ, ହଜବେଣ୍ଡ ଟିକେ ସାହାଯ୍ୟ କନେ ବୋଲି, ବାବୁ ବି ଟିକେ ସାହାଯ୍ୟ କଲା ବୋଲେ, ନି ହେଲେ ତ କେତେ ବେଲ୍ ହେଇଥିତା ଯେ କିଏ ଦେଖିଛେ। ଆର୍ ଯେତେ ଗରମ ଲାଗୁଥିଲା ନା ଯେ ନି କହ। ସକାଲୁ ସକାଲୁ ବି ଖରା ବି ବାହାରି ଯାଇଥିଲା ନା, ତାର୍ପରେ ସକାଲୁ ସକାଲୁ ଖରା ଦିନେ ତ ଆପଣମାନେ ଜାଣିଛନ୍, ଉଠଲେ ଏକା ଗରମ ଲାଗ୍ସି। ତ ସେ ଗରମ ବି ଲାଗୁଥିଲା, ଝାଲ ପୁରା ବାହାରି ଯାଉଥିଲା ଯେ ଯେନ୍ତା ନି କହ। ଆଉ ଦେଖ, କେତେ ଗୁଡ଼ା କଚରା ହେଇଛି ଯେ ସଫା କରି ସାରିଲା ପରେ ଏଇଟା ହଜବେଣ୍ଡ ଟିକେ କିନି ରାପି ରୁପା ଦଉଛନ୍। ଟିକେ ବଣ୍ଡେ ବୁଣ୍ଡା ବି ଲାଗଲେ, ସେତ୍କି ବେଲର ଭିଡ଼ିଓ ନି ବନେଇ। ଆର୍ ଦେଖ, ସୂର୍ଯ୍ୟଦେବ କେତେବେଲେ କେନ୍ତା କରି ବାହାରିଥିନେ ଆର୍ କେତେ ବେଲ୍ ହେଇ ସାରିଲାନା, କେତେ ଦୂର ଆସି ସାରିନେ ନା। ତ ସେଟା ଆର୍ ଦେଖ, ଏଇଟା ବଣ୍ଡେ ବୁଣ୍ଡା ସାରିଲାକେ ରାପି ଦଉଛନ୍। କେତେନି କେତେ କଚରା ଅଛେ ସବୁ ଆମର ଇ ଉପରେ ନା। ଧାନ୍ ଯେତେବେଲେ ହେସି କିନି, ତ ଧାନ୍ର ସେ ଧାନ୍ ମଡ଼ାସନ୍ ଯେତେବେଲେ ଥ୍ରେସର୍ ମସିନ୍ରେ ଡାଲସନ୍, ତ ସେଥିର୍ ଗୁଣ୍ଡ ସବୁ ଆସିଥିସି। ତାର୍ ପରେ ବର୍ଷା ଦିନେ ବର୍ଷା ହେଲେ କପୁ ବସିଥିସି, ସେଥିର୍ ଧୁଇଲ୍, ହେନ୍ତି କରି କରିକିନି ସେ ଲିମ୍ ପତର୍, ଲିମ୍ ଫୁଲ୍, ହେନ୍ତି କରି କରି ଖୁବ୍ କଚରା ହେଇଥିସି ପୁରା ଆମର୍ ଛାତ୍ ଉପର୍। ଆର୍ ଆମେ ସଫା ବି ନି କରୁଁ, କେଁ କାଜେ ବେଲେ ଆମେ ବେଶୀ ୟୁଜ୍ ନି କରୁଁ ଛାତ୍ ଉପର୍। ଖାଲି ଖରା ଦିନେ ଶୋଇ ଟିକେ ଆସୁଁ। କପଡ଼ା ଲତା ଶୁଖାବାଟା ଇଏ ସିଏ ଖୁବ୍ କମ୍ କରସୁଁ ଆମେ। ସବୁ ବାହାରେ ଆମର ଅଛି, ବେର୍ତି ଜାଗା ଅଛି ବେଲେ କପଡ଼ା ଲତା ବି ଶୁଖାସୁଁ, ବେଲେ ଆମେ ଉପର୍କେ ଖୁବ୍ କମ୍ ଯାଏସୁଁ। ହେଥିର୍ଲାଗି ନା ଆମର୍ ଉପର୍ ଖୁବ୍ ମଇଲା ହେଇଥିସି। ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏଜ୍ ସଫା କରୁଛେଁ, ତ ସଫା କରିଦେଲେ ଭଲ୍ ଲାଗ୍ବା। ଭାବୁଛେଁ ସନ୍ଧ୍ୟା ବେଲେ ନା ପାଣି ଟିକେ ବି ଧୋଇଦେବି ବୋଲିକରି। ଦୁସରା ବର୍ଷ ତ ଧୋଇ ଦେସୁଁ ଆର୍ ଶୋଇସୁଁ, ସବୁଦିନ ଧୋଇସୁଁ, ପେନ୍ ଦେଇକରି ଶୋଇସୁଁ ବେଲେ ଗରମ ନି ହେଲେ ଖୁବ୍ ଲାଗ୍ସି ପେନ୍ ନି ଦେଲେ ଯେ। ଇ ବର୍ଷ ନା ଆମେ ସେ ଗଦି ମାନେ ଆଣିଛୁଁ ବେଲେ କିନି ହେତିନେ ଶୋଉଛୁଁ, ହେଥିର୍ଲାଗି ଗରମ ନି ଲାଗ୍ବାର୍, ତ ହେଥିର୍ଲାଗି ନି ଧୋଇବାର୍। ଫେର୍ ବି ଆଜି ପାଣି ଟିକେ ଲଗେଇ କରିନା ଧୋଇଦେବି ବୋଲି ଭାବୁଛେଁ। ଦେଖିବି ହେବା କେନ୍ତା ଯେ, ଧୋଇ ପାରବି ବେଲେ ଧୋଇଦେବି। ଆର୍ ଦେଖ, କେତେନି କେତେ କଚରା, ବାବୁ ବି ସଫା ସୁତରା କରି ଲାଗୁଛେ। ଆଉ ଏନେ ଦେଖ, ସଫା ସୁତରା ହେଇ ସାରିଲା ନା। ତ ଫ୍ରେଣ୍ଡସ୍, ମୁଇଁ ଯାଏସିଁ ଏବେ ଫ୍ରେଶ୍ ହେବି, ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ବି। ଗଧା ପଧା କରବି, କେତେନି କେତେ ବେଲ୍ ହେଇଗଲା, ଟିଫିନ୍ ପତର ବି ବନାବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବାର ଲାଗି thank you. ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ବାଏ ବାଏ ଫ୍ରେଣ୍ଡସ୍, ସେତ୍କି ବେଲ୍ ତକ୍। ଆଉ ଦେଖ, ଏଇ ବର୍ଷ ଆମର ଖେତ ମାନେ ସବୁ ଖୋଲା ଖୋଲା ଦିଶୁଛେ। ଏଇ ବର୍ଷ ନା କେନାଲ ନି ଛାଡ଼ି, ତ କିଛି ଚାଷବାସ କିଛି ନି କରବାର୍, ନି ହେଲେ ସବୁବେଲେ ହରିଆଲି ହରିଆଲି ହେଇଥିସି। ଏଇ ବର୍ଷ ପୁରା ଖୋଲା ଖୋଲା ଲାଗୁଛେ।